ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 17 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିର ଯାତ୍ରା ଆଜି ଅନୁକୂଳ ରହିବ, ଅଧିକ କଠିନ ପରିଶ୍ରମ ରହିବ। ଆପଣ ଆଜି ଶିବ ଭଗବାନଙ୍କ ନାମ ସ୍ମରଣ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ବୃଷ ରାଶି। ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ, ଖର୍ଚ୍ଚ ଅଧିକ ରହିବ, ଘରକୁ କିଛି ନୂତନ ଦ୍ରବ୍ୟ କିଣିକିରି ଆଣିପାରନ୍ତି। ସେମାନଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ କଲର। ମିଥୁନ ରାଶି। ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଯତ୍ନବାନ ରହିବେ। ଛାତିରେ ଯଦି କିଛି ଯନ୍ତ୍ରଣା ଅନୁଭବ କରନ୍ତି, ସେଥିପ୍ରତି ଆପଣ ଅଧିକ ଯତ୍ନବାନ ରହିବେ। ଆପଣ ଆଜି ଲାଲ କଲର ବସ୍ତ୍ର ବାହାର ଲୋକଙ୍କୁ କିମ୍ବା କୌଣସି ଗରିବକୁ ଦାନରେ ଦିଅନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ କୌଣସି ଯଦି ନୂଆ ଅପରଚ୍ୟୁନିଟି, ନୂଆ ଜବ୍ କିମ୍ବା କୌଣସି ନୂଆ ବିଜନେସକୁ ଆରମ୍ଭ କରିବା ପାଇଁ ଅପେକ୍ଷା କରି ରହିଥିଲେ, ସେମାନଙ୍କ ପାଇଁ ଆଜିର ଦିନଟି ହିଁ ବହୁତ ଶୁଭଙ୍କର ହେବ। ଆଜି ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଆଗକୁ ଅଗ୍ରସର କରିବେ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ କଲର ହେଉଛି ହଳଦିଆ ଏବଂ ପିଙ୍କ କଲର। ସିଂହ ରାଶି। ସମ୍ପର୍କରୁ ଆଜି ଆପଣ ବାହାରକୁ ଯିବା ପାଇଁ ଚେଷ୍ଟା କରିବେ, କୌଣସି ରିଲେସନଠାରୁ ଦୂରେଇ ଯିବାକୁ ଚାହିଁବେ। ଯେଉଁଭଳି ଭାବେ ଚନ୍ଦ୍ରଗ୍ରହଣ ହୁଏ, ଗ୍ରହଣରେ ସବୁକିଛି ଅନ୍ଧାର ହେଇଯାଏ, ସେହିପରି ସମ୍ପର୍କରେ ମଧ୍ୟ ଫାଟ ଆସୁଛି। ଆପଣ ଆଜି ଭଗବାନଙ୍କ ପାଖରେ ଜଳ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ମେଡ଼ିଟେସନ୍ ତାଙ୍କ ପାଖରେ କଲେ ଦିନଟି ଆପଣଙ୍କର ଭଲରେ କଟିବ। କନ୍ୟା ରାଶି। ପାଖକୁ ଆସୁଥିବା ଯେକୌଣସି କାର୍ଯ୍ୟ କିମ୍ବା ଯେକୌଣସି ଅପରଚ୍ୟୁନିଟି ଆପଣ ଗ୍ରହଣ କରନ୍ତୁ, ଆଗକୁ ବଢ଼ିବେ। ଚିନ୍ତା କଲେ କିଛି ଲାଭ ପାଇବେନି। ଓମ୍ ନମଃ ଶିବାୟ ଜପ କରନ୍ତୁ। ଆଜି ସୋମବାର ଅଛି, ଆପଣ ଆଜି ବ୍ଲୁ କଲର ବସ୍ତ୍ର ପରିଧାନ କରନ୍ତୁ। ତୁଳା ରାଶି। ଯାତ୍ରା ମଙ୍ଗଳମୟ ହେବ। ଯେକୌଣସି କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ ନିଶ୍ଚିତ ଭାବରେ। ଶିବଙ୍କର ହିଁ ବ୍ଲେସିଂ ଏଠାରେ ରହିଅଛି, ଚନ୍ଦ୍ରଙ୍କ ମଧ୍ୟ ବ୍ଲେସିଂ ବହୁତ ରହିଅଛି। ଆଜି ଯାହା ବି କାର୍ଯ୍ୟ ଆରମ୍ଭ କରିବେ, ଉନ୍ନତିମୂଳକ ଭାବେ ଅଗ୍ରସର କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର, ଧଳା। ଶୁଭ ସଂଖ୍ୟା ହେଉଛି 1। ବିଛା ରାଶି। ଧର୍ମ କାର୍ଯ୍ୟରେ ଆପଣ ନିପୁଣ ରହିବେ। ପିଲାମାନଙ୍କୁ ଆଜି କିଛି ଆପଣ ଖାଇବାକୁ ଦେଇପାରନ୍ତି। ଯାହା ବି କାର୍ଯ୍ୟ କରିବେ, ଧୁରନ୍ଧର ହେଇକରି ଅଗ୍ରସର ହେବେ। ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଏବଂ ଶିବ ଭଗବାନଙ୍କୁ ଅଧିକ ସ୍ମରଣ କରନ୍ତୁ, ଆଗକୁ ଆହୁରି ଉନ୍ନତିମୂଳକ କାର୍ଯ୍ୟରେ ଅଗ୍ରସର ହେବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3। ଧନୁରାଶି। ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଟେ। ବାହାରକୁ ବୁଲିବାକୁ ଯାଇପାରନ୍ତି, ଘରକୁ କିଛି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଦେଖାଯାଉଛି। ଆପଣ ଆଜି ହଳଦିଆ କଲର ବସ୍ତ୍ର ନିଜ ମାଆଙ୍କ ପାଇଁ କିମ୍ବା ଘରେ ଯେକୌଣସି ବି ସ୍ତ୍ରୀ ଲୋକ ଅଛନ୍ତି, ସଧବାମାନଙ୍କୁ ଆଜି କିଛି ହଳଦିଆ କଲର ବସ୍ତ୍ର ଦାନ ଦିଅନ୍ତୁ। ଆପଣଙ୍କ ଆହୁରି ଆଗକୁ ଉନ୍ନତି ବଢ଼ିବ। ଶୁଭ ସଂଖ୍ୟା ହେଉଛି 3। ମକର ରାଶି। କାର୍ଯ୍ୟରେ ଆପଣ ଆଗକୁ ଯିବେ। କୌଣସି ଯଦି ବାହାରକୁ ଯିବାର ଅଛି କିମ୍ବା ବିଦେଶରେ କିଛି କାର୍ଯ୍ୟ ଆରମ୍ଭ କରିବାର ଅଛି, ତେବେ ଆଜିର ଦିନଟା ଆପଣଙ୍କ ପାଇଁ ଅନୁକୂଳ ରହିବ। ଗୁରୁଜନମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରନ୍ତୁ, ତାଙ୍କର ଆଶୀର୍ବାଦ ନେବେ, ଆଗକୁ ବଢ଼ନ୍ତୁ। ଶୁଭ ସଂଖ୍ୟା ହେଉଛି 3। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଚିନ୍ତା ପ୍ରକାଶ କରିବେ। ହେଲ୍ଥରେ ସେମାନଙ୍କର କିଛି ଅବନତି ଦେଖାଯାଉଛି। ଆଣ୍ଠୁ ଗଣ୍ଠି କିମ୍ବା ଦାନ୍ତରେ ସେମାନଙ୍କ ଯନ୍ତ୍ରଣା ଅନୁଭବ କରିବେ। ଏଥିପ୍ରତି ବହୁତ ଧ୍ୟାନ ଦେବେ। କଠିନ ପରିଶ୍ରମ ମଧ୍ୟ ରହିଅଛି। ଆପଣ ଆଜି ଭଗବାନଙ୍କ ନାମ ଅଧିକ ଜପ କରନ୍ତୁ। ମୀନ ରାଶି। କାର୍ଯ୍ୟରେ ଅଗ୍ରସର ରହିବେ। କୌଣସି ଜାଗାକୁ ଯଦି ଯାଉଛନ୍ତି, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଧଳା ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ। ମନ୍ଦିରରେ ଧଳା ପୁଷ୍ପଟି ଅର୍ପଣ କରି ହିଁ ନିଜ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।